ମଧ୍ୟପ୍ରଦେଶ ପରେ ରାଜସ୍ଥାନ କଂଗ୍ରେସରେ ସଙ୍କଟ। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏବଂ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟଙ୍କ ମଧ୍ୟରେ ମତଭେଦ ସୂଚନା ମିଳିଛି। ମୁଖ୍ୟମନ୍ତ୍ରୀ ଗେହଲଟ ତାଙ୍କୁ ଅଣଦେଖା କରୁଥିବା ନେଇ ପାଇଲଟ ଶନିବାର ଦିନ କ୍ରାଇସିସ୍ ମ୍ୟାନେଜର ଅହମ୍ମଦ ପଟେଲଙ୍କୁ ଜଣାଇଥିବା କୁହାଯାଉଛି। ହେଲେ ତାଙ୍କ ପ୍ରତି କୌଣସି ଅନ୍ୟାୟ ହେବାକୁ ଦିଆଯିବନି ବୋଲି ପଟେଲ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ସେପଟେ ଦିଲ୍ଲୀ ଦରବାରରେ ପାଇଲଟ ପହଞ୍ଚିଥିବା ସୂଚନା ମିଳିଛି। ନିଜର 23 ସମର୍ଥକଙ୍କ ସହ ପାଇଲଟ ଦିଲ୍ଲୀ ପହଞ୍ଚିଛନ୍ତି ଏବଂ ସେ କଂଗ୍ରେସର ଅନ୍ତରୀଣ ସଭାପତି ସୋନିଆ ଗାନ୍ଧୀଙ୍କୁ ଭେଟି ପୁରା ସ୍ଥିତି ବିଷୟରେ ଜଣାଇବାର କାର୍ଯ୍ୟକ୍ରମ ଅଛି। ସେପଟେ ରାଜସ୍ଥାନରେ ମଧ୍ୟ ରାଜନୈତିକ ଗତିବିଧି ଜୋର ହୋଇଛି। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ କାର୍ଯ୍ୟାଳୟରେ ଗହଳି ଲଗାଇଛନ୍ତି ମନ୍ତ୍ରୀ ଓ ବିଧାୟକ। ତେବେ କୌଣସି ପକ୍ଷରୁ ଆନୁଷ୍ଠାନିକ ଭାବେ ଗୋଷ୍ଠୀ କନ୍ଦଳ କିମ୍ବା ସଙ୍କଟ ନେଇ କିଛି କୁହାଯାଇନି। ପୂର୍ବରୁ ମଧ୍ୟପ୍ରଦେଶରେ ବିଦ୍ରୋହ କରିଥିଲେ ଜ୍ୟୋତିରାଦିତ୍ୟ ସିନ୍ଧିଆ। ସେଥିଯୋଗୁଁ କଂଗ୍ରେସର କମଲନାଥ ସରକାର ଭାଙ୍ଗିଥିଲା ଏବଂ ବିଜେପି କ୍ଷମତାକୁ ଫେରିଥିଲା। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏବଂ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟଙ୍କ ମଧ୍ୟରେ ମତଭେଦର ସୂଚନା ଆସୁଛି। ରାଜସ୍ଥାନ କଂଗ୍ରେସରେ ବର୍ତ୍ତମାନ ସଙ୍କଟଜନକ ପରିସ୍ଥିତି। ମୁଖ୍ୟମନ୍ତ୍ରୀ ଗେହଲଟ ଅଣଦେଖା କରୁଥିବା ନେଇ ପାଇଲଟ ଶନିବାର ଦିନ କ୍ରାଇସିସ୍ ମ୍ୟାନେଜର ଅହମ୍ମଦ ପଟେଲଙ୍କୁ ଜଣାଇଥିବା କୁହାଯାଉଛି। ଅନ୍ୟପଟରେ ଦିଲ୍ଲୀ ଦରବାରରେ ପାଇଲଟ ପହଞ୍ଚିଥିବା ସୂଚନା ମିଳିଛି। ନିଜର 23 ସମର୍ଥକଙ୍କ ସହ ପାଇଲଟ ଦିଲ୍ଲୀରେ ପହଞ୍ଚିଛନ୍ତି ଏବଂ କଂଗ୍ରେସର ଅନ୍ତରୀଣ ସଭାପତି ସୋନିଆ ଗାନ୍ଧୀଙ୍କୁ ଭେଟି ପୁରା ସ୍ଥିତି ବିଷୟରେ ଜଣାଇବାର କାର୍ଯ୍ୟକ୍ରମ ଅଛି। ଏନେଇ ଅଧିକ ଆଲୋଚନା ପାଇଁ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପୂର୍ବରୁ ଯେଉଁ ଘଟଣାକ୍ରମ ଆମେ ଦେଖୁଥିଲେ, ମଧ୍ୟପ୍ରଦେଶରେ ଯେମିତି ବିଦ୍ରୋହାତ୍ମକ ପରିସ୍ଥିତି ଉପୁଜିଥିଲା ଏବଂ ସରକାର ବଦଳି ଯାଇଥିଲେ, ସେମିତି କିଛି ସ୍ଥିତି ରାଜସ୍ଥାନରେ ସୃଷ୍ଟି ହୋଇପାରେ କି? କଣ ଲାଗୁଛି ଆପଣଙ୍କୁ ଏ ସିଚୁଏସନରେ?
ରାଜସ୍ଥାନରେ ସେଇଭଳିଆ ସ୍ଥିତି ଆଡକୁ ଟିକେ ଯାଉଛି ନିଶ୍ଚିତ ଭାବରେ। କିନ୍ତୁ ଆପଣ ଦେଖିଥିବେ, ଗତକାଲି ମାନେ ନିଜେ ମୁଖ୍ୟମନ୍ତ୍ରୀ ଇଏ ଗେହଲଟ ପ୍ରକାଶ କରିଥିଲେ ଯେ ତାଙ୍କ ସରକାରକୁ ଭାଙ୍ଗିବା ପାଇଁ ଉଦ୍ୟମ ହଉଛି, ବିଧାୟକମାନଙ୍କୁ କିଣିବା ପାଇଁ ଉଦ୍ୟମ ହଉଛି, 25 କୋଟି ଟଙ୍କା ଦେଇ କଥା ନିଜେ କହିଥିଲେ। ଏବଂ ତାଙ୍କର ଏଥିପାଇଁ ସେ ଗୋଟେ ଏସଓଜିରେ ସେ ଗୋଟେ କେସ୍ ମଧ୍ୟ ସେଥିପାଇଁ ହେଇଛି, ତାଙ୍କ ସରକାରକୁ ଟପଲ କରିବା ପାଇଁ ହଉଛି ବୋଲି ସେ ଗୋଟେ କେସ୍ ମଧ୍ୟ ବି ଦାୟର ହେଇଛି, ଯୋଉଟାକୁ ଇନଭେଷ୍ଟିଗେଟ କରୁଛି ସ୍ପେଶାଲ ଅପରେସନ ଗ୍ରୁପ। ସେ ସ୍ପେଶାଲ ଅପରେସନ ଗ୍ରୁପ ଯୋଉ ଇନଭେଷ୍ଟିଗେସନ କରୁଛି, ସେ ଇନଭେଷ୍ଟିଗେଟ ତରଫରୁ ଆଜି ସଚିନ ପାଇଲଟଙ୍କୁ ଗୋଟେ ସମନ ଯିବା ଫଳରେ, ଗୋଟେ ନୋଟିସ ଯିବା ଫଳରେ ସଚିନ ପାଇଲଟ ବହୁତ କ୍ଷୁବ୍ଧ ହେଇଛନ୍ତି। ସିଏ ଉପମୁଖ୍ୟମନ୍ତ୍ରୀ, ସିଏ ଦଳର ସଭାପତି ଭାବରେ ନିର୍ବାଚନ ପରିଚାଳନା ସେଠି କରିଥିଲେ ଏବଂ ତାଙ୍କୁ ଜଣେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବରେ ବିଚାର କରାହଉଥିଲା। କିନ୍ତୁ ଅଶୋକ ଗେହଲଟ ହେଲେ ଏବଂ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ତାଙ୍କୁ ଏଭଳି ଗୋଟେ ସମନ ଆସିବାରେ ସେ କ୍ଷୁବ୍ଧ ହେବା ସ୍ୱାଭାବିକ। କ୍ଷୁବ୍ଧ ବି ହେଇଛନ୍ତି। ତାଙ୍କ ପ୍ରତି ଯଥେଷ୍ଟ ସମର୍ଥନ ବି ଅଛି ଦଳ ଭିତରେ ନିଶ୍ଚିତ ଭାବରେ। ସେ କିପରି ୟାକୁ ହ୍ୟାଣ୍ଡଲ କରୁଛନ୍ତି ମତେ ଜଣା ନାହିଁ। କିନ୍ତୁ ସଚିନ ପାଇଲଟ ଯଦି ପ୍ରକୃତରେ କ୍ରୋଧାନ୍ୱିତ ହୁଅନ୍ତି ଏବଂ ସିଏ ଡିସାଇଡ କରନ୍ତି ଯେ ନାଇଁ, ସିଏ ଦଳରେ ରହିପାରିବେ ନାହିଁ, ତାହେଲେ ରାଜସ୍ଥାନ ସରକାରକୁ ବଞ୍ଚେଇବା ଅଶୋକ ଗେହଲଟ ପାଇଁ କଷ୍ଟକର ହବ। କାରଣ ସଚିନ ପାଇଲଟଙ୍କ ପ୍ରତି ଦଳ ଭିତରେ ୟଙ୍ଗର ଗ୍ରୁପରେ ଯଥେଷ୍ଟ ମଧ୍ୟ ଗୋଟେ ସମର୍ଥନ ଅଛି, ଏଇଟା ମଧ୍ୟ ସ୍ୱୀକାର କରିବାକୁ ପଡିବ। ଏବଂ ସଚିନ ପାଇଲଟ ଦଳକୁ 5 ବର୍ଷ କାଳ ଦଳର ସଭାପତି ଭାବରେ ଦଳକୁ ଭଲ ପରିଚାଳନା କରିଥିଲେ, ଯୋଉଥିରେ ଦଳ ଜିତିଥିଲା। ତେଣୁ ସେଭଳି ଅବସ୍ଥାରେ ତାଙ୍କର ଯଦି ତାଙ୍କ ପ୍ରତି ସେ କ୍ଷୁବ୍ଧ ହେଇଥାନ୍ତି, ଯଦି ସେ କହିସାରିଛନ୍ତି ସେ ଦିଲ୍ଲୀ ଯିବେ, କେନ୍ଦ୍ରୀୟ ନେତୃତ୍ୱକୁ ଭେଟିବେ, ଯଦି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏ ବିଷୟରେ ନ ଶୁଣିକି ତାଙ୍କର ଇଏକୁ ନ ବୁଝନ୍ତି, ତାହେଲେ ସେ ହୁଏତ ସେଇ ଷ୍ଟେପ ନେଇପାରନ୍ତି ଯାହା ଜିତେନ୍ଦ୍ର ଇଏ ଜ୍ୟୋତିରାଦିତ୍ୟ ସିନ୍ଧିଆ ନେଲେ ମଧ୍ୟପ୍ରଦେଶରେ, ଏବଂ ନେଲେ ନିଶ୍ଚିତ ପରିସ୍ଥିତି ଭୟଙ୍କର ହବ।
ବିଲକୁଲ, ବର୍ତ୍ତମାନ ନିଶ୍ଚିତ ଭାବରେ ଆଶଙ୍କା ରହୁଛି ଏବଂ ଆମେ ଅନୁମାନ କେବଳ କରିପାରିବା। ଶ୍ରୀଯୁକ୍ତ ଦାସ, ଟିକେ ଆପଣଙ୍କୁ ରୋକିବାକୁ ଚାହିଁବୁ।